ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ବର୍ତ୍ତମାନ ଦେଖିପାରୁଥିବେ ମୁଁ କେଉଁଠି ଅଛି। ମୋ ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବେ ମୁଁ ଗାଁରେ ଅଛି। ବର୍ତ୍ତମାନ ମୁଁ 2-3 ବର୍ଷ ପରେ ମୋ ଗାଁକୁ ଆସିଛି, ମାନେ ମୋ ଶାଶୁଘର। ଶାଶୁଘର ମାନେ ତ ମୋ ନିଜ ଘର। ଗୋଟେ ଝିଅ ବାହା ହେଇସାରିଲା ପରେ ଶାଶୁଘର ତା'ର ପୁରା ସବୁ କିଛି। ମୁଁ ତ କାଲି ଆସିଲି, କିନ୍ତୁ କିଛି ଭିଡ଼ିଓ କରିପାରିଲିନି, କାରଣ ବସ୍ରେ ମୋର ଏତେ ଜୋରରେ ବାନ୍ତି ହେଲା ଯେ ମୁଁ ମାନେ କଥା କହିବା ପାଇଁ ବି ମୋ ପାଖରେ ମାନେ ନିଶ୍ୱାସ ପ୍ରଶ୍ୱାସ କିଛି ବି ନଥିଲା। ତ ମୁଁ ତ ଆସିକି ପହଞ୍ଚି ଯାଇଛି। ଗାଁର ମାହୋଲ ବହୁତ ବଢ଼ିଆ ଆଉ ବହୁତ ଖୁସି ଲାଗୁଛି, ବହୁତ ଭଲ ବି ଲାଗୁଛି। କିନ୍ତୁ ଗୋଟେ ଜିନିଷ ଅଧିକା ହେଉଛି କ'ଣ ନା ଶୀତ କରୁଛି ବହୁତ ଜୋର। ଏଇଠି ମାମା ତାର ଗୋଟେ ପୂର୍ବୀ ମାମା ଗାଁକୁ ଆସି ବହୁତ ଖୁସି ଅଛନ୍ତି, କାରଣ ଗାଁରେ ଜେଜେବାପା, ଜେଜେମା, ଅପା ସମସ୍ତେ ଏଇଠି, ସେଥିପାଇଁ ତାର ବହୁତ ଖୁସି। ସକାଳୁ ସେ ତାର କିନ୍ତୁ ତାର ନିତ୍ୟକ୍ରମ ସାରି ଏଇଠି ଚଲେଇଛି ତାର। ମାମା, ଅନେଇଲ ମୋତେ ଏଇଠିକି। କେଉଁଠିକି ଆସିଛ ତମେ? ଗାଁ ଉପରକୁ ଆସିଛ। ମାମା, ତମେ ଏଠି ଫୁଲ କାହିଁ ଛିଡ଼ଉଛ? ଭୁବନେଶ୍ୱରରେ ତ ଫୁଲ 10 ଟଙ୍କାରେ ଗଣି ଗଣିକି 8ଟା ଦେଉଛନ୍ତି। ଏଠି କିନ୍ତୁ ଆମର ଯାହା ହଉ ବାପା ତାଙ୍କର ପୁରା ଫୁଲ ଗଛ ଭର୍ତ୍ତି କରିଦେଇଛନ୍ତି। ସାରା ବଗିଚା ଚାରିଆଡ଼େ ଆମର ଖାଲି ଫୁଲମୟ। କିନ୍ତୁ ଯାହା ହଉ ଗାଁରେ ସବୁ ଜିନିଷ ନ୍ୟାଚୁରାଲ୍, ବହୁତ ଭଲ ଲାଗେ। ପରିବା ବାଡ଼ିର ମାନେ ଛିଡ଼େଇକି ରୋଷେଇ କରି ଖାଇପାରିବ, ଚୁଲିରେ ରୋଷେଇ କରିପାରିବ। ଆଉ ଫୁଲ ତ ପୁରା ଆମର ଭର୍ତ୍ତି ହେଇଯାଇଛି ପୁରା। ଆମର ଫୁଲ ଗଛ ଦେଖିପାରୁଥିବେ, ଆମର ବାପା ପୁରା ଫୁଲ ଲଗେଇକି ପୁରା ସଜେଇ ଦେଇଛନ୍ତି ମାନେ ବାଡ଼ିକୁ। ଆଉ ମୋ ସାନ ମମି କ'ଣ କରୁଛନ୍ତି କେଜାଣି? ସାନ ମମି ବୋଧେ ପୂଜା କରୁଛନ୍ତି ଏବେ। ମମି, ସାନ ମମି ଆମର ଗାଧେଇ ପାଧେଇକି ସେ ବର୍ତ୍ତମାନ ପୂଜା କରିବା ପାଇଁ ଲାଗି ପଡ଼ୁଛନ୍ତି। ଆଉ ମୁଁ ଏବେ ଗାଧେଇ ପୂଜା ପାଠ ସାରି ବର୍ତ୍ତମାନ ମୁଁ ଟିକେ ବାଡ଼ି ବଗିଚା ବୁଲୁଛି। ଭାବିଲି ଗାଁକୁ ଆସିଛି, 2-3 ଦିନ ହେଇଗଲାଣି, କିଛି ଭିଡ଼ିଓ କରିପାରିନି। ଆଜି ଟିକେ ଗୋଟେ ଭିଡ଼ିଓ କରିକି ପୋଷ୍ଟ କରିବି। ତ ମମି ତାଙ୍କର ବ୍ୟସ୍ତ ଅଛନ୍ତି। ମମିଙ୍କୁ ମୁଁ ଆପଣଙ୍କୁ ପରେ ଦେଖେଇବି, ମୋ ସାନ ମମି। ଆଉ ହଁ, ଆସୁଛି ମାମା। ଚୁଲିରେ ସିଆଡ଼େ ଭାତ ବସେଇଛି, କାରଣ ଚୁଲିରେ ବହୁତ ଦିନ ହେଲାଣି ରୋଷେଇ କରିନଥିଲି। ବାପା ମନା କରୁଥିଲେ ଚୁଲିରେ ରୋଷେଇ କରନି, ଗ୍ୟାସ୍ରେ ରୋଷେଇ କରିଦି, କିନ୍ତୁ ମୁଁ ଚୁଲି ଲଗେଇ ଦେଇଛି ପୁରା। ଦେଖିପାରୁଥିବେ ପୁରା ନିରଳା ବାଡ଼ି ବଗିଚା କେମିତି। ଆମର ଘରଟା ପୁରା ଏଇଠି ଏଇ ଜାଗାରେ ହେଇଛି। ଘରଟା ଆମର ଏଇଠି ହେଇଯାଇଛି। ଘର ଆମର ଅଲରେଡ଼ି ସବୁ କିଛି ହେଇଯାଇଛି, କିନ୍ତୁ ଅଧା କମ୍ପ୍ଲିଟ୍ ହେଇନି। କଲର୍ ବାକି ଅଛି, ପ୍ଲାଷ୍ଟର ବାକି ଅଛି। ଇଏ ମୋ କକା ଶ୍ୱଶୁର। ସକାଳୁ ଶୋଇ ଶୋଇକା ମାନେ 10ଟା ବେଳେ ଉଠିକି ଚା କରିକି ଥୋଇଥିଲି କାଢ଼ା, ସେ ଏବେ ବର୍ତ୍ତମାନ ଗରମ କରି ନିଜେ ପିଉଛନ୍ତି। ପିଇସା ଆଉ ନା ଯେଉଁ କକା, କାହିଁକି ଆଉ ଚା କରି ପିଇଲେ ଏବେ? କାଲି ତ ଏକାଥରେ ଗାଧେଇକି ପିଇଥାନ୍ତେ।
ଆରେ ମୁଁ ଶୋଇବାକୁ ଯୋଉଠି ଯାଇଥିଲି ସେଠି କିଏ ଜାଣିନି, ସେ ତାଲା ପକେଇ ଦେଇକି ପଳେଇଥିଲା।
ବାହାର ପଟିଆ।
ବାହାର ପଟିଆ। ଆଉ ମୁଁ ସେଠୁ ବାହାରିଲା ବେଳକୁ ନାହିଁ, ଆଉ ପିଲା କିଏ ଦେଖାଗଲେ ଝରକାରେ ଡାକିଲି, ତାପରେ ସେ ଯାଇକି ଚାବି ଆଣି ଖୋଲିଲାରୁ ମୁଁ ଆଇଲି ଆଉ।
ଓହୋ, ଯାହା ହଉ ଏବେ ତ ଚା କରି ପିଉଛନ୍ତି। ଧାନ ଗଦା ଦେଖନ୍ତୁ ସମସ୍ତେ। ବାପା ଆମର ଧାନ ଫାନ କାଟିକି ଧାନ ଏଇଠି ଗଦେଇ ଦେଇଛନ୍ତି, ବଢ଼ିଆ ସୁନ୍ଦର ଗଦାଟେ କରିଦେଇଛନ୍ତି ଏଇଠି। ଆଉ କେତେ ଦିନ ପରେ ଆମର ଏଇଠି ବାଡ଼ା ହେବ ଧାନ। ଆଉ ଏଇଠି ମୋ ବାପା ତାଙ୍କର ନଡ଼ିଆର ଇଏ ପକେଇ ଦେଇଛନ୍ତି, ଝୁଣା ଦିଆହେବ ପ୍ଲସ୍ ଜାଳଣୀ ହେବ। ଆଉ ଏଇଟା ବଢ଼ିଆ ପିଆଜ ଗଛ ମୋ ବାପା ଲଗେଇଛନ୍ତି ଏଇଠି। ପିଆଜ ଗଛ, ଡାଳିମ୍ବ ଗଛ। ମୋ ବାପା ତାଙ୍କର ଜାଳ ଭାଙ୍ଗି ଭାଙ୍ଗି ବାପା ତାଙ୍କର ସକାଳୁ ବାପା କାମରେ ଲାଗିଛନ୍ତି।
ପିଆଜ ପତ୍ର ଛିଣ୍ଡେଇ ଆଣିକି ଆଉ ଦୂରକୁ ଯାଇପାରିବି ନା?
ପିଆଜ ପତ୍ର ମୁଁ ଦୂରକୁ ଯାଇପାରିବିନି। ବାପା ତାଙ୍କର ଏଇଠି ଘର ପାଖରେ ଲଗେଇ ଦେଇଛନ୍ତି। ଯୁଆଡ଼େ ଦେଖିବେ ଖାଲି ଫୁଲ ଗଛ। ଏ ଆମର ଜାଳ ଏଇଠି ରହିଛି, ଏଇଠି ବାଇଗଣ ଗଛ, ପିଆଜ ଗଛ। ଏଇଟା ଆମର ବାଡ଼ି ପୁରା ବଗିଚା କରିଦେଇଛନ୍ତି ବାପା ଆମର। ଆଉ କୁଆଡ଼େ ଯିବା ପାଇଁ ପଡ଼ିବନି। କିନ୍ତୁ ଯାହା ପାରିଥାଉ ସହରଠୁ ଗାଁ ବହୁତ ଶାନ୍ତି। ପରିବାର ସାଙ୍ଗରେ ରହିଲେ ବହୁତ ଖୁସି ଲାଗେ। ଚାରିଆଡ଼େ ଯୁଆଡ଼େ ଦେଖିବେ ଖାଲି ଗଛମୟ ଆଉ ଫୁଲ। ମୁଁ ଭାତଟା ଚୁଲିରେ ବସେଇଥିଲି, କ'ଣ ହେଲା ମୁଁ ଟିକେ ଦେଖିଦିଏ। ବହୁତ ଦିନ ପରେ। ଏଇଟା ଦେଖନ୍ତୁ ଚାଳ ଘର, ଚୁଲି ଯେଉଁଟା କହନ୍ତି, ଚୁଲିରେ ମୁଁ ରୋଷେଇ କରୁଛି। ରୋଷେଇ ଘର ଏଇଟା କହନ୍ତି ଗାଁରେ ଆମର ରୋଷେଇ ଘର, ଯେଉଁଟାକି ଚୁଲିରେ ରୋଷେଇ ହୁଏ ଯେଉଁଟା। ଆମର ଚୁଲି ଲାଗିଛି, ମୁଁ ଭାତ ବସେଇଛି। ଭାତ ଆମର ଫୁଟୁଛି ପୁରା ଡବ୍ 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 ହେଇକି। ଚୁଲି ଲାଗିଛି, ବାପା ଆମର ପୁରା କାଠ ଦେଇ ଦେଇଛନ୍ତି, ଘଷି ଦେଇ ଦେଇଛନ୍ତି, ଜଳୁଛି।
ଭାତ ହେଇଗଲେ ଏଇଠି ମୁଁ ବସେଇବି ଡାଲି କି ତରକାରୀ କ'ଣ ବସେଇବି। ଆଉ ଆପଣମାନେ ଦେଖିକି ଗାଁର ମାହୋଲ ବହୁତ ଖୁସି ବି ଆପଣଙ୍କୁ ଲାଗିବ। ସହରଠୁ ଗାଁ ବହୁତ ଭଲ। ଗାଁରେ ଗୋଟେ ଜିନିଷ ଫାଷ୍ଟ କହିବି, ପରିବାର ପାଖରେ ସମସ୍ତେ ରହିଲେ, ସୁଖ ଦୁଃଖ ବାଣ୍ଟିବା ପାଇଁ ନିଜ ଲୋକ ପାଖରେ ରହିଲେ ଏକରେ, ଦୁଇରେ ପାଣିର କିଛି ଟେନସନ୍ ନାହିଁ, ଟ୍ୟୁବୱେଲ୍ ରହିଲା ପାଖରେ, ଆଉ ବାଡ଼ିରେ ପରିବା ଲଗାଇବ, ଫୁଲ ଗଛ ଲଗାଇବ, ସବୁ ନ୍ୟାଚୁରାଲ୍ ଜିନିଷ ସବୁ। ଦେନ୍ ଠିକ୍ ଅଛି, ଏବେ ମୁଁ ଦେଖିଦିଏ ଭାତ କ'ଣ ହେଲାଣି, ତାପରେ ମୁଁ ଡାଲି ବସେଇବି, ତାପରେ ଯାହା କରିବି।
ନାତି ଚୁକା କ'ଣ କରୁଥିଲା?
ଫ୍ରେଣ୍ଡ ମାନେ ଦେଖିପାରୁଥିବେ, ଇଏ ମୋ ମମି। ଘର ଛାଡ଼ିକି ପଳେଇଛନ୍ତି, ମାନେ ଦୂରରେ ରହିଛନ୍ତି, ଆମ ଘରଠୁ ପଳେଇଛନ୍ତି ଦୂରକୁ। ଆପଣମାନେ ଭାବୁଥିବେ ମୁଁ ବାହାରି କରିନି ବା, ସେ ନିଜେ ନିଜେ ପଳେଇଛନ୍ତି। ଆସିକି ଏବେ ଆସୁଛନ୍ତି ମୋତେ ଦେଖା କରିବା ପାଇଁ। ଆଉ ମମି ଆସିକି ମୋ ଝିଅକୁ ଖାଲି କରୁଛନ୍ତି, ଆଉ ମୋତେ ଆଉ କିଏ ପଚାରେ? ନାତି ନାତୁଣୀ ହେଲା ପରେ ବୋଉମାନଙ୍କୁ କିଏ ପଚାରନ୍ତି କି? ସେମିତି ମୋର ପରିସ୍ଥିତି। ଆଉ କ'ଣ? ହଁ, ରେଡ଼ି। ଆମ ମ୍ୟାଡ଼ାମଙ୍କୁ ଦେଖନ୍ତୁ, ଇଏ ପୁରା ରେଡ଼ି ହେଇଗଲେଣି। ଆଜି ଆସିବେ ତାଙ୍କୁ ଦେଖା ମାନେ ବର ଘର ଦେଖିବା ପାଇଁ, ସେ ଆଜି ସେଥିପାଇଁ ରେଡ଼ି ହେଉଛନ୍ତି। ମୁଁ ଏମିତି ଗପି ଗପି ମୋ ଭାତଟାକୁ ବି ମୁଁ ଯାଉ କରିଦେବି। ଯାଉ ହୋ, କି ଶାନ୍ତି। ହଉ ଠିକ୍ ଅଛି ଫ୍ରେଣ୍ଡ, କ'ଣ କ'ଣ ଭିଡ଼ିଓରେ ହେଲା ମୁଁ ତ କିଛି ଦେଖିନି, ଜାଣିନି। ଆଉ ଟିକେ ପରେ ଆଉ ନେକ୍ସଟ ଭିଡ଼ିଓ ମୁଁ ବନେଇବି। ଟାଟା, ବାଏ ବାଏ। ସମସ୍ତେ ଦେଖିପାରୁଥିବେ ଆମର ସାନ ମହାରାଣୀ ଲିପଷ୍ଟିକ୍ ଲଗାଉଛନ୍ତି। ପଛ ବୁଲେଇ ଦେଲେ, କାରଣ ତାଙ୍କ ଲିପଷ୍ଟିକ୍ଟା କିଏ ଦେଖିଦେବେ ଯଦି ନଜର ପଡ଼ିଯିବ, ସେଥିପାଇଁ ସିଏ ପଛ ବୁଲେଇ ଦେଲେ। ଆପଣମାନେ ଲିପଷ୍ଟିକ୍ ନ ଦେଖି ତାଙ୍କର ବେଣୀ ବି ଦେଖିପାରନ୍ତି, କେତେ ସୁନ୍ଦର ଝିଟପିଟି ବେଣୀ, ସୁନ୍ଦର ଦେଖାଯାଉଛି। ଆପଣମାନେ ଚାହିଁଲେ ବି ଏଇ ଟାଇପ୍ର ଡିଜାଇନ୍ ବେଣୀ ବି ପକାଇ ପାରିବେ। ଆମର ଆଉ ଗୋଟେ ସାନ ମ୍ୟାଡ଼ାମ୍ ଦେଖନ୍ତୁ କେମିତି, ତାଙ୍କର ଦେହ ଭଲ ନାହିଁ। ଆଉ ପୂର୍ବୀ ମ୍ୟାଡ଼ାମ୍ ତ ଖାଲି ଅହରହ ବୁଲୁଛନ୍ତି। ଆଉ ଓକେ, ଠିକ୍ ଅଛି, ତମମାନେ ଯିଏ ଯାହା କରୁଛ କର, ମୁଁ ଚାଲି ମୋର ଭାତ ଯାଉ ହେଇଗଲା, ମୁଁ ଗାଳିବି। ବର୍ତ୍ତମାନ ମୋର ତ ପରିବା କଟା ଚାଲିଛି। ମୁଁ ରୋଷେଇ ଶାଳରେ ବର୍ତ୍ତମାନ ବସିଛି। ମୋର ଭାତ ଗାଳିକି ଡାଲି ଏବେ ଫୁଟିଲାଣି। ଏବେ ଚାଲନ୍ତୁ, ଗୋଟେ ନୂଆ ଜିନିଷଟେ ବହୁତ ଦିନ ହେଲାଣି ଆପଣମାନେ କେହି ବି ଦେଖିନଥିବେ ଆଉ ମୁଁ ବି ଦେଖିନି, କାରଣ ମୁଁ ତ ଭୁବନେଶ୍ୱରରେ ରହିଲି। ଚାଲନ୍ତୁ ସେ ଜିନିଷଟା କ'ଣ ଦେଖିବା।
ଆପଣମାନେ ତ ଏସବୁ ଦେଖିକି ଜାଣିପାରୁଥିବେ ନୂଆ ଜିନିଷଟି କ'ଣ ହେବାକୁ ଯାଉଛି। ଏବେ ଚାଲନ୍ତୁ ଦେଖିବା ଆମର ଏଇ ବହୁତ ସୁନ୍ଦର ମାନେ କେମିତି ମାଛ ଧରା ହୁଏ ଗାଁରେ, ସେଇଗୁଡ଼ାକ ଦେଖିବା ଆଜି। ମୋ ସହିତ ଚାଲନ୍ତୁ ଦେଖିବା ପାଇଁ ଆପଣମାନେ ବି। ବର୍ତ୍ତମାନ ସେମାନେ ବହୁତ ଆଗକୁ ପଳେଇଲେଣି ଆଉ ଆମେ ଏ ବିଲରେ ଚାଲିପାରୁନୁ, ବହୁତ କଷ୍ଟରେ ଚାଲିବାକୁ ପଡ଼ୁଛି। ଯେଉଁ ଏତେ ବଡ଼ ବଡ଼ ନଡ଼ା ହେଇଛି, ସେଗୁଡ଼ା ସବୁ ଗୋଡ଼ରେ ଯେଉଁ ରେଟ୍ର ଫୋଡ଼ି ହେଉଛି, ଆପଣମାନେ ଭାବି ବି ପାରିବେନି। ଏବେ ଚାଲନ୍ତୁ ଦେଖିବା, ପହଞ୍ଚି ଗଲୁଣୁ ଆମେ ତ ଆସି ଅଜା ନାତୁଣୀଙ୍କ ପାଖାପାଖି। ଦେଖିବା କେମିତି ପକାଉଛନ୍ତି, କ'ଣ କରୁଛନ୍ତି, କ'ଣ ନାହିଁ, କେତେ ମାଛ ପଡ଼ୁଛି ନା ଖାଲିଟାରେ ଆସିଛନ୍ତି ଏଠିକି ବୁଲିବା ପାଇଁ। ଦେଖିବା ଚାଲନ୍ତୁ। ଏବେ ଜାଲ ପକାଇବାର ପ୍ରିପାରେସନ୍ ଚାଲିଛି। ପୂର୍ବୀ, ଖୁସି ଅଛ ତମେ? ସେ କ'ଣ ଚାଲିଛି? ହାତ କାଢ଼ ହେଇ।
ଦେଖ କେମିତି ସେ କରୁଛନ୍ତି।
ଏବେ ଦେଖ ଆସିବେ ଏଠି। କ'ଣ କରାଣ୍ଡି ପଡ଼ିଲା ଭଳିଆ ଦେଖାଯାଉଛନ୍ତି ମୋତେ। ନାହାନ୍ତି ନା? ସେପଟ କେନାଲରେ ପକାଉନା। ସେ କିଏ ନେଇଛନ୍ତି ନିଲାମ ନା କ'ଣ? ପକେଇଦେବେନି? ଜମା ବି ନାହାନ୍ତି ନା? ଖାଲି ଘାସ ଗୁଡ଼ା ଆସିଲା, ମାଛର ନାଁ ଗନ୍ଧ ନାହିଁ। ପୂର୍ବୀ, କାଇଁ ମାଛ ତମ ପାଇଁ ନାହିଁ? ତମ ମୁହଁ ଚାହିଁକି ଆସିଲେ, ମାଛ ମିଳିଲାନି ଆଜି।
ଫୁଲ ପକେଇ ଦଉଛି।
ତମେ ଆଡ଼କୁ ପଳେଇ ଆସ ମାମା, ଆଡ଼କୁ ଆସ, ଏଇ ଆଡ଼କୁ ଆସ।
ଆସ ଆଡ଼କୁ। ସେଇ ସୁଠ ମୋ ପାଖରେ ଥିବ ବାପା, ସେଇ ପାଖରେ ଥିବ। ଏଇ ମଝିରେ କ'ଣ ରହିବେ ଏସବୁ? ଏଇଟା ଆମ ଏରିଆ, ଇଏ ଆମ ଗାଁ ବିଲ। କ'ଣ ସେ ଗେଲି, କ'ଣ ସେଇଟା କହନ୍ତି? What a wonderful place. ଆଉ ଇଏ ଆମ ଗେଲି। ଗେଲି ଲୁକ୍ ହେବେ ନା? ଆଉ କେଉଁଠି ଯିବ? କୁଆଡ଼କୁ? ବାଲିଝରି ଆଡ଼କୁ, ସେପଟ କେନାଲକୁ। ଏଠି ମାଛ ମିଳିଲାନି, ଚାଲନ୍ତୁ। ଆପଣଙ୍କ ଭାଗ୍ୟରେ ନାହିଁ ମାଛ ଦେଖିବା ବୋଧେ ମୋତେ ଲାଗୁଛି। ବାପା ଏବେ ଯେଉଁଠିକି ଯିବେ ଆମେ ସେଠିକି ଯାଇପାରିବୁନି। ଯାଇପାରିବୁ, ବଟ୍ ଏତେ ବାଟ ଯିବା ପାଇଁ ପେସେନ୍ସ ନାହିଁ, ଏତେ ବାଟ ଚାଲି ଚାଲିକି ଯିବା ପାଇଁ। ଆମର ଗୋଟେ ମାଣ୍ଡିଆ ନେଇକି ଆସିଥିଲେ ପାୟଲ ମ୍ୟାଡ଼ାମ୍, ତାକି ମାଛ ନେଇପାରିବେ, ବଟ୍ ବ୍ୟାଡ଼୍ ଲକ୍, ତାଙ୍କର ହେଇପାରିଲାନି। ମାଣ୍ଡିଆରେ ଫୁଲ୍ ହେବାର ମାଛ ତାଙ୍କ ଭାଗ୍ୟରେ ନଥିଲା। ସେଠି ଆମ ଘର ଦେଖାହେଉଥିବ, ଧୂଆଁ ହେଉଛି, କାରଣ ପିଙ୍କି ମ୍ୟାଡ଼ାମ୍ ରୋଷେଇ କରୁଛନ୍ତି। ଆମେ ପଳେଇ ଆସିଛୁ। ମାଛ ମିଳିଲାନି?
ନା, ଏବେ ମୁଁ କେମିତି ଖାଇବି?
ଏବେ ତୁ କେମିତି ଖାଇବୁ? ସେଇ କଥା ତ ମୁଁ ବି କହୁଛି, ଏବେ କେମିତି ଖାଇବୁ?
ମୁଁ ସେଇ ମାଛ ଖାଉଛି।
କେଉଁ ମାଛ?
ସେଇ ମାଛ ଖାଉଥିଲି।
କାଲି ଯେଉଁ ମାଛ ଖାଇଥିଲ? କାଲି ଯେଉଁ ମାଛ ଖାଇଥିଲ, ସେଇଟା ବି ଜେଜେ ତମ ପାଇଁ ହିଁ ଆଣିଥିଲେ ଧରିକି। ଚାଲ ମାମା, ବାଗି। ଏ ଯେଉଁ ରୋଡ଼ ଚାଲି ପାରୁନ ନା, ଏଇଟା ଭୁବନେଶ୍ୱର ରୋଡ଼ ଭଳିଆ ଦେଖାଯାଉଛି ମାମା ତମକୁ?
ହଁ, ବୁଝୁନା।
ଦେଖାଯାଉଛି?
ହଁ, ଦେଖାଯାଉଛି।
ଭୁବନେଶ୍ୱର ରୋଡ଼ ଭଳିଆ। ଭୁବନେଶ୍ୱର ଏମିତିଆ ରୋଡ଼ ଅଛି ମାମା?
ହଁ।
ଅଛି?
ହଁ।
ଆଚ୍ଛା, କେମିତି ଖାଇବ ତମେ ମାଛ?
ସେ ଆସନ୍ତୁ।
ହୁଁ।
ଖାଇବା ଏତେବେଳେ।
ହେ ମାମା, ଛେଳି।
ଦେଖେ, ହାତ ମାରିବା।
ଛେଳିରେ ଚାଲ। ବାପା ଏବେ ଗଲେ ବହୁତ ଦୂରକୁ ମାଛ ଧରିବା ପାଇଁ। ସେପଟ ସାଇଡ଼୍ରେ ଯେଉଁଠି ପୁରା ଅନ୍ଧାରିଆ ଦେଖାଯାଉଛି, ଦେଖୁଥିବେ, ଗଦା ଫଦା ଦିଆଯାଇଛି, ସେଇପଟ ସାଇଡ଼୍ରେ ଅଛି ଗୋଟେ କେନାଲ, ସେଠି ମାଛ ଧରିବା ପାଇଁ। ମାମା, ପଳେଇ ଆସ, ସେ ଛେଳି ଧରା ଦବନି, ପଳେଇ ଆସ। ଆଉ ତ ଆମେ ତ ଯାଇପାରିବୁନି ଏତେ ବାଟ, ତ ଦେଖି ହେବନି ଆଉ ମାଛ କେମିତି ଧରିଲେ। ମାଛ ଆସି ସାରିଲା ପରେ ମୁଁ ଦେଖେଇବି ନିହାତି ଆପଣମାନଙ୍କୁ। ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା ପିଙ୍କି ମ୍ୟାଡ଼ାମ୍ କ'ଣ କରୁଛନ୍ତି। ଆସ ମାମା, ପଳେଇ ଆସ। ଇଏ ଆମ ବାଡ଼ି, ଇଏ ଆମ ଚଉରା, ବହୁତ ସୁନ୍ଦର। କଲର୍ ମୁଁ ଦେଇଥିଲି, ଆଉ ଏବେ ମୁଁ ଆସିଲା ପରେ ଗୋଟେ ବର୍ଷ ପରେ ଏବେ ବି ସେ କଲର୍ ସେମିତି ଛାଡ଼ିନି ଅଛି। ଏବେ ଚାଲନ୍ତୁ ଦେଖିବା ପିଙ୍କି ମ୍ୟାଡ଼ାମ୍ କ'ଣ କରୁଛନ୍ତି ଘରେ। ପିଙ୍କି ମ୍ୟାଡ଼ାମ୍ ବର୍ତ୍ତମାନ ରୋଷେଇରେ ବହୁତ ବ୍ୟସ୍ତ ଅଛନ୍ତି।
ହଁ।
ମ୍ୟାଡ଼ାମ୍ କ'ଣ ରୋଷେଇ କରୁଛନ୍ତି? ଲାଇଟ୍ ନାହିଁ ଆମର, ତ ଚଳେଇ ନିଅନ୍ତୁ ସେମିତି।
କରେଣ୍ଟଟା କଟି ଯାଇଛି, ପାୱାର କଟି ଯାଇଛି।
ହଁ, ତ 2ଟା ବେଳେ ଆସିବ। ଆଉ ଏଠି ପିଙ୍କି ମ୍ୟାଡ଼ାମ୍ କ'ଣ ରୋଷେଇ କରୁଛନ୍ତି, ଅଳ୍ପ ଅଳ୍ପ ଦେଖାହେଉଛି।
ଭଜା ବସିଥିଲେ ନା।
ଅଳ୍ପ ଅଳ୍ପ ଦେଖାହେଉଛି।
ତେଲ ଅଛି, ପକେଇବ।
ପିଙ୍କି ମ୍ୟାଡ଼ାମ୍ କ'ଣ ରୋଷେଇ କରୁଛନ୍ତି? ପିଙ୍କି ମ୍ୟାଡ଼ାମ୍, କ'ଣ ରୋଷେଇ କରୁଛନ୍ତି ଆପଣ?
ମୁଁ?
ହଁ।
ମୁଁ କଦଳୀ ଆଳୁ ଭାଜୁଛି।
ପିଙ୍କି ମ୍ୟାଡ଼ାମ୍ କଦଳୀ ଆଳୁ ଭାଜୁଛନ୍ତି।
ଏଥିରେ ତେଲ ଅଛି ହେଲା, ପକେଇବ ନା, ପରେ ନିଗିରେଇବ। ଗରମ ଗରମ କରି ଦେଖିଲେ ବାହାରିବ, ସେ ମେଲ୍ଟ ହେଇଯାଇଛି ନା ଯୋଉ।
ସେ ଶୀତ ଦିନରେ, ହଁ, ଶୀତ ଦିନରେ ମେଲ୍ଟ ହେଇଯାଇଛି। ପିଙ୍କି ମ୍ୟାଡ଼ାମ୍ ରୋଷେଇ କରୁଛନ୍ତି। ତାଙ୍କ ଶାଢ଼ୀ ବାର ବାର ମୁଣ୍ଡରୁ ଖସି ପଡ଼ୁଛି, ଆଉ ସେ ପୁରା ଓଡ଼ିଆଣୀ ବୋହୂ ଭଳିଆ ବାର ବାର ଦେବାକୁ ଚେଷ୍ଟା କରୁଛନ୍ତି। କିଛି ଅସୁବିଧା ନାହିଁ, ଆମ ଘରେ କେହି ବି ନାହାନ୍ତି, ଚଳିବ। ବାପା ବି ନାହାନ୍ତି, ଚଳିବ।
ଆରେ, ଡାଲିଟା ବସିଲା। ଖରାରେ କି ଖାଇବା ଶାନ୍ତି! ଓ ଇଏ ମ୍ୟାଡ଼ାମ୍ ବାଙ୍ଗାଲୋରରୁ ଆସି ଖାଇବା ପାଇଁ ପାଇନାହାନ୍ତି। ଅଲେଖିଆ ବାବା ଭଳିଆ ପତ୍ରରେ ପତ୍ରେ ଭାତ ବସେଇଛନ୍ତି। କିଏ ଖାଇବେ ଆସନ୍ତୁ।
ଦେଖିଲୁ, ମୁଁ ତତେ ଖୁଆଇ ଦଉଥିଲି।
ଶୁଖୁଆ ଭଜା, ପୋଇ ରାଇ, କଦଳୀ ଆଳୁ ଭଜା, ଡାଲି, ପଖାଳ ଭାତ, ଗରମ ଭାତ, ଯିଏ ଯାହା ଚାହୁଁଛନ୍ତି ଖାଇବା ଆସନ୍ତୁ ଜଲ୍ଦି ଜଲ୍ଦି। ଆମର ଖାଇବା ଷ୍ଟାର୍ଟ ହେଇଗଲା। ଭୋକ ଜୋର ଲାଗିଲାଣି, ଆଉ ବସି ହେବନି। ଚାଲ। ତା ସହିତ ଆମ କକା ବି ଆଣିକି ଟିକେ କଞ୍ଚା ଲଙ୍କା ଦେଲେ।
ଧୋଇଦିଏ।
ଏ ସେ ତାଟିଆ ଦେଲୁ।
ଚାଲ ଚାଲ, ଖାଇବା ଚାଲ। ତ ଖରାବେଳେ ଆମର ସବୁ ଖିଆପିଆ ସରିକି ଆମ କକା ତାଙ୍କର ଝୁଣା ଦେବା ପାଇଁ ବସିକି ନଡ଼ିଆ କତା ପ୍ରସ୍ତୁତ କରୁଛନ୍ତି। ଗଦା ହେଇଛି। ଗାଁରେ ତ ଏଇସବୁ ଜିନିଷ ଆଭେଲେବୁଲ୍, ଖାଲି ଟାଇମ୍ ବାହାର କରି ଟିକେ କରିପାରିଲେ ହେଲା। ଆଉ କାଳନ୍ଦୀ ଯେଉଁ କାଳିଆ ଷଣ୍ଢ ତ ସମସ୍ତେ ଜାଣିଥିବେ।
ଖରାରେ ଗାଧେଇ ପାଧେଇ ପୁରା କଦଳୀ ପତ୍ରର ମଜା ନେଇ ଖାଉଛନ୍ତି। ଡାଲି, ଭାତ, ଭଜା, ଶୁଖୁଆ, ପୁରା କୁଣିଆ ଭଳିଆ ପାଣି ନୋଟା ଥୁଆ ହେଇଛି। ସାର୍ ଖାଉଛନ୍ତି।
ଭିତରେ ପିରାରେ।
ଆଉ ମୁଁ ଟିକେ ଏଇଠି ବସିଛି। ଆଉ ଆମର ତ ପିଢ଼ାରେ ପୋଇ ମାଡ଼ିଛି, କଦଳୀ ଗଛ, ପୋଇ ମଞ୍ଜି ପାଚିଗଲାଣି। ଆମ ବାପା ଆମର ଜାଳ ପୁରା ଗଦେଇ ଦେଇଛନ୍ତି ଏଇଠି ରୋଷେଇ କରିବା ପାଇଁ। ପୁରା ଗଦା ଆମର। ଘଷି ବି ଆଣି ଥୋଇ ଦେଇଛନ୍ତି ଜାଳେଣୀ ପାଇଁ। ବର୍ତ୍ତମାନ ଆମେ ସବୁ ଖାଇ ପିଇକି ଏଇଠି ଗଛରେ ପାଣି ଦେବୁ। ଗଛ ସବୁ। ଆମର ଏଇଠି ଗୋଟେ ଚୁଇଁ କୁକୁରଟେ, ସେ ବି ଖାଇକି ବସିଛି। ଖରାଟା ହେଉଛି, ବଢ଼ିଆ ଲାଗୁଛି। ମୁଁ ବି ଖାଇ ଦେଇଛି ପଖାଳ ଭାତ, ଶୁଖୁଆ ଭଜା ଯେ ମୋର ପେଟ କ'ଣ ହେଇଯାଉଛି। କକା ତାଙ୍କର ପୁରା ଠେକା ଫେକା ବାନ୍ଧି ରେଡ଼ି ପୁରା। ଆଉ କକା ଆଉ ଖାଇବନି ଏବେ?
ନା।
ଆଉ କେତେବେଳେ ଖାଇବ ପୁଣି?
ପୁଣି ଯାଇ ସେ ରାତି ଆଉ।
ରାତି।
ଆଉ କ'ଣ ଖାଇବୁ, ଖାଲି ଖାଇକି।
ଖରାଟା ତ କାଟୁଛି ବସିଲା ବେଳେ।
କଅଁଳିଆ କଅଁଳିଆ ଶୀତ ଦିନ ତ ସେଇଆ ହୁଏ ଆଉ। ଖରାକୁ ଆସିଲେ ଇଚ୍ଛା ହବ ଛାଇକି ଯିବାକୁ, ଛାଇକିରୁ ଆସିଲେ ଇଚ୍ଛା ହବ ଖରାକୁ ଯିବାକୁ।
ଖରା କାଟୁଛି, କାଳନ୍ଦୀ କାଟୁଛି ନୁହଁ ଖରା? ଓହୋ।